ଯଦି ଆପଣଙ୍କ ରିଲେସନକୁ ନେଇକି ଆପଣ ଆପଣଙ୍କ ଘରେ କହିବାକୁ ମନରେ କିଛି ଦ୍ୱନ୍ଦ୍ୱ ରହୁଛି, ତେବେ ନିଶ୍ଚୟ ଭାବରେ ଏ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଗୋଟେ ସବୁଠୁ ବଡ଼ କଥା ହେଉଛି, ଡିଅର୍ ଫ୍ୟାମିଲିସ୍ ୟା ଡିଅର୍ ପ୍ୟାରେଣ୍ଟସ୍, ଆପଣ ଏଇଟା ଗୋଟେ କଥା ମନେ ରଖିବା ଦରକାର କି ଆପଣ ଗୋଟାଏ ପିଲା ପାଇବା ପାଇଁ ବା ପୁଅଟେ କି ଝିଅଟେ ପାଇବା ପାଇଁ ଆପଣ କେତେ ଦିଅଁ ଦେବତା ପୂଜିକି ଗୋଟାଏ ପୁଅ କିମ୍ବା ଝିଅ ପାଇଛନ୍ତି। ତ ତାର ସୁଖ ପାଇଁ ଆପଣ କ'ଣ ନିଜର ଇଗୋଷ୍ଟିକ୍, ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେଇପାରିବେନି? ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନକୁ। ଯେ ଆମେ ଜଣକୁ ଅତ୍ୟଧିକ ଭଲ ପାଉଛେ, ଜୀବନଠୁ ଅଧିକ ଭଲ ପାଉଛେ, ତାପରେ ବି ସେ ଯଦି କୌଣସି କାରଣବଶତଃ ଆମର ଜୀବନରେ ଆସିପାରୁନି ବା ଆମେ ତାକୁ ପାଇପାରୁନେ, ସେଇଠି ଆମର ଗୋଟେ ରାକ୍ଷସ ପ୍ରକୃତି ତାକୁ ପାଇବା ପାଇଁ ବହୁତ କିଛି ବା ଅନେକ କାଣ୍ଡ କାରନାମା କରିବସେ, ଯେଉଁଟାକି ଏଇ ଇଗୋଷ୍ଟିକ୍ ବା ରାଗ ବା ହିଂସାରେ ଆମେ ପାଇବାର ଇଚ୍ଛା ଶକ୍ତିକୁ ଏତେ ମାତ୍ରାରେ ବଢ଼େଇ ଦେଇଥାଉ କି ତା ପ୍ରତିବଦଳରେ ଆମେ ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ, ତା ପ୍ରତି ଅନ୍ୟାୟ ଅତ୍ୟାଚାର କରିବାକୁ ବି ପଛାଉନାହୁଁ ବା ତାକୁ ପାଇବା ଆଶାରେ ଆମେ ତାକୁ ଲୋକହସାର ପାତ୍ର କରୁଛେ, ତାଙ୍କର ନିନ୍ଦା ଅପବାଦ କରୁଛେ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଝିଅ ବା ଗୋଟେ ଝିଅକୁ ଆମେ ଭଲ ପାଉଛେ ଜୀବନଠୁ ଅଧିକ, କିନ୍ତୁ କୌଣସି କାରଣବଶତଃ ତାଙ୍କ ଘରେ ଆମ ବିବାହ ପ୍ରସ୍ତାବକୁ ବା ଆମ ଲଭ୍ ରିଲେସନକୁ ଆକ୍ସେପ୍ଟ କରିଲେ ନାହିଁ। ତେଣୁ ସେ ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ସେ ଝିଅଟି ମୋ ଠାରୁ ଦୂରେଇ ରହିଲା। ଏ ପରିସ୍ଥିତିରେ କ'ଣ ହୁଏ ନା, ପୁଅ ପିଲାଟି ଗୋଟେ ପଜେସିଭ ଟାଇପ୍ର ହେଇଯାଏ, ଯେଉଁଥିପାଇଁ କି ସେ ଯାଇକି ସେ ଝିଅ ଘର ସାମ୍ନାରେ ହଙ୍ଗାମା କରେ ବା ଝିଅ ବିଷୟରେ ବଦନାମ କରିଲା ଭଳି କଥାବାର୍ତ୍ତା କରେ, ତାକୁ ବ୍ଲାକମେଲ୍ କରେ, ଇମୋସନାଲ ବ୍ଲାକମେଲ୍ କରେ। ତ ଝିଅ ସହିତ ଯେତେବେଳେ ରିଲେସନ୍ ଥାଏ ବା ଲଭ୍ ଆଫେୟାର ଥାଏ, ତ ସେ ଅଟୋମେଟିକ୍ ତାଙ୍କ ଭିତରେ ଗୋଟେ ଭଲ ରିଲେସନ୍ ଥାଏ, ଭଲ ସେନ୍ସିଟିଭ ଟାଇପ୍ର କଥାବାର୍ତ୍ତା ହେଇଥାନ୍ତି କି ସେଗୁଡ଼ାକୁ ସେ ଭାଇରାଲ କରିବା ଦୃଷ୍ଟିରେ ବା ତାକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରେ। ତ ମୋ ହିସାବରେ ଯଦି ଆପଣ ତାକୁ ଏତେ ଜୀବନଠୁ ବି ଅଧିକ ଭଲ ପାଉଛନ୍ତି, ତେବେ ଏଇଟା ବି ଭାବି ନିଅନ୍ତୁ ଯେ ତାର ଖୁସିଟା ବା ସେ ଝିଅ କିମ୍ବା ପୁଅର ଖୁସିଟା ବି ଆପଣଙ୍କର ଖୁସି ହେବା ଦରକାର। ତ ଏଇଠି ଗୋଟେ କଥା ମୋ ମନକୁ ଆସୁଛି କି ଯଦି ଆମେ ଆମ ପରସ୍ପରକୁ ଦୁହେଁ ଏତେ ଭଲ ପାଉଛେ, ତ ସେ ଭିତରେ ଆମର ଗୋଟେ କର୍ତ୍ତବ୍ୟ ରହୁଛି କି ଆମେ ପରସ୍ପରର ଖୁସି ପାଇଁ ସାକ୍ରିଫାଇସ୍ କରିବା ନିହାତି ଦରକାର। ତ ସେଇ ସାକ୍ରିଫାଇସ୍ ଅନୁସାରେ ଆମର ସର୍ବପ୍ରଥମେ ଗୋଟାଏ ବହୁତ ବଡ଼ ଦିବାର ବା ଶତ୍ରୁ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଶତ୍ରୁ ସେମାନେ ନୁହନ୍ତି, ଆମର ହିତାକାଂକ୍ଷୀ ବା ଶୁଭଚିନ୍ତକ ଆମର ଫ୍ୟାମିଲି। ଫ୍ୟାମିଲି ଯେହେତୁ ଆମକୁ ଛୋଟରୁ ବଡ଼ କରିଛନ୍ତି, ଜନ୍ମ ଦେଇକି ଛୋଟରୁ ବଡ଼ କରିଛନ୍ତି, ଭଲ ମଣିଷ କରିଛନ୍ତି, ସମାଜରେ ନାଁ କରେଇଛନ୍ତି, ତ ସେମାନେ ତାଙ୍କର ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ରହିଯାଉଛି କି ସେମାନେ ଆମକୁ ହାତକୁ ଦି ହାତ କରିବେ ବା ଗୋଟେ ସାମାଜିକ ଦୃଷ୍ଟିରୁ ଥଇଥାନ କରିବେ। ତ ସେ ଦୃଷ୍ଟିରୁ ଆମେ ଯଦି ମାନେ ପିଲାଳିଆମି ହଉ ବା ଗୋଟାଏ ଯୌବନର ଜୋସରେ ହଉ, ଆମେ ଯଦି ବି କାହାକୁ ଭଲ ପାଇଛେ, ମୁଁ ଭଲ ପାଇବାଟାକୁ ଭୁଲ କହୁନାହିଁ, କିନ୍ତୁ ଯଦି କୌଣସି କାରଣବଶତଃ ଆମେ କାହା ପ୍ରତି କାହାର ଆଟ୍ରାକ୍ସନ୍ ହେଇଯାଇଛି ବା ଲଭ୍ ଆଫେୟାର ହେଇଯାଇଛି, ତ ସେଇଟା କେତେ ଦୂର ଡିପେଣ୍ଡ କରୁଛି ଆପଣ କେଉଁ ଉପରେ ନିଷ୍ପତ୍ତି ନେଇଛନ୍ତି ବା ଆପଣ କେମିତି ଘର ଲୋକଙ୍କୁ ମନେଇ ପାରୁଛନ୍ତି। ଯଦି ଆପଣ ସଠିକ ଭାବରେ ମନେଇ ନ ପାରିଲେ, ସେଇଟା ଆପଣଙ୍କର ଡିଫଲ୍ଟ। ତ ଘର ଲୋକ ପ୍ରଥମେ ଦେଖିବେ, ଆମେ ଯାହାକୁ ବା ଆମ ଝିଅକୁ ଯୋଉଠି ବି ବାହା ଦେବୁ ବା ଆମ ପୁଅକୁ ଯାହା ସହିତ ବାହା କରିବୁ, ତାର ବ୍ୟାକଗ୍ରାଉଣ୍ଡ କେମିତି, ସେ ନିଜେ କେମିତି, ତ ଏସବୁ ଦେଖିକି ସେମାନେ ମାନେ ଗୋଟେ ନିଷ୍ପତ୍ତି ନିଅନ୍ତି। ତ ଏଠି ଆମେ ଫ୍ୟାମିଲିକୁ ଦୋଷ ଦେଇପାରିବା ନାହିଁ କସ୍ମିନ କାଳେ, କାହିଁକି ନା ସେମାନେ ଆମର ହିତାକାଂକ୍ଷୀ, ଭଲ ଚିନ୍ତା କରନ୍ତି। ସେଥିପାଇଁ ଏଇଟା କଷ୍ଟ ବି ହେଇପାରେ, ହେଲେ ସେମାନେ ଆମର ଭଲ ପାଇଁ ବି ଅଲଗା କୋଉଠି ବାହାଘର କରିଦିଅନ୍ତି। ଆଉ କିଛି କିଛି ପରିବାର ଥାଆନ୍ତି, ନିଜର ଇଗୋଷ୍ଟିକ୍ ପାଇଁ ବା ନିଜର ଇଗୋ, ସମାଜର ପ୍ରତିଷ୍ଠା ପାଇଁ ଅନ୍ୟ ଲୋକମାନଙ୍କୁ କାଳେ କ'ଣ ଭାବିବେ ସେ ଦୃଷ୍ଟିରୁ ନିଜ ପୁଅ ଝିଅର ଜୀବନ ବା ହସ ଖୁସିକୁ ଜଳାଞ୍ଜଳି ଦେଇଦିଅନ୍ତି। I don't support that type of family.
ତ ମୋ ହିସାବରେ ବି ଆଉ ଗୋଟେ ରିକ୍ୱେଷ୍ଟ କରୁଛି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯଦି ଆପଣ ଆପଣଙ୍କ ପୁଅ ଝିଅଙ୍କର ଏତେ ଖୁସି ଦେଖିବା ପାଇଁ ଛୋଟରୁ ବଡ଼ କରିକି ସେ ଯେକୌଣସି ଜିନିଷ ଗୋଟେ ମାଗିଛି, ଆପଣ ଦେଇ ଦେଇଛନ୍ତି, ତ ମୋର ପର୍ସନାଲି ଆପଣମାନଙ୍କୁ ଅନୁରୋଧ ରହୁଛି କି ଆପଣ ବି ଥରେ ତାଙ୍କ ଜାଗାରେ ଠିଆ ହେଇକି ଚିନ୍ତା କରିବା ଦରକାର ଏବଂ ଗାର୍ଡ଼ିଆନ ହିସାବରେ ଆପଣ ଥରେ ତାଙ୍କ ନିଷ୍ପତ୍ତି, ତାଙ୍କର ପ୍ରେମ ବା ଭଲ ପାଇବାକୁ ସମ୍ମାନ ଦେଖେଇ ଥରେ ନିଷ୍ପତ୍ତି ନେବା ଦରକାର ବା ନିଶ୍ଚୟ ଥରେ ଚିନ୍ତା କରିବା ଦରକାର ଯେ ସି ପୁଅ ବା ଝିଅ ଯେଉଁ ଡିସିସନ୍ ନେଇଛନ୍ତି କେତେ ଦୂର ପରସ୍ପର ପାଇଁ ଠିକ୍ ବା ଭୁଲ। I think, ମୁଁ ଭାବୁଛି, ଯଦି ଆପଣ ତାଙ୍କ ଷ୍ଟେଜକୁ ଯାଇକି ବା ସେସବୁ ନିଜ ଭିତରେ ନିଷ୍ପତ୍ତି ନେବେ ବା ଆଲୋଚନା କରିବେ, ତ 90% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। I think ଯଦି ଆପଣଙ୍କର love to cum arrange marriage ହୁଏ, ଦୁନିଆରେ ଇଏ ସବୁଠୁ ବେଷ୍ଟ ମ୍ୟାରେଜ ହେବ। ତ ମୋର ଆଶା ଓ ବିଶ୍ୱାସ, ଆପଣମାନେ ପ୍ୟାରେଣ୍ଟସ୍ ହିସାବରେ ନିଜର ପୁଅ ଝିଅକୁ ଯଦି ଖୁସି ଦେବାକୁ ଚାହୁଁଛନ୍ତି, ଥରେ, ବେଶୀ ନ ହଉ, ଥରେ ଆପଣ ତାଙ୍କ ଜାଗାରେ ନିଜକୁ ନିଜେ ରିପ୍ଲେସ୍ କରିକି ଚିନ୍ତା କରନ୍ତୁ। ତାପରେ ଯଦି ଆପଣଙ୍କୁ ଭଲ ନ ଲାଗୁଛି ବା ଠିକ୍ ନ ଲାଗୁଛି, ଦେନ୍ ଆପଣ ଆପଣଙ୍କ ପୁଅ ଝିଅଙ୍କୁ ବୁଝାନ୍ତୁ, କୁଲ୍ ମାଇଣ୍ଡରେ ବୁଝାନ୍ତୁ, ସେମାନେ ନିଶ୍ଚୟ ବୁଝିଯିବେ। କାହାକୁ ଫୋର୍ସ କରିକି କେବେ ଅନ୍ୟତ୍ର ବିବାହ କରନ୍ତୁ ନାହିଁ, କାରଣ ଆପଣ ଯଦି ଏପରି କରୁଛନ୍ତି, ଚାରି ଚାରିଟା ଜୀବନ, ଯେଉଁଟାକି ଚାରି ଚାରିଟା ଜୀବନ ନଷ୍ଟ ହେଇଯିବ। I Hope ଇଏ ଭିଡ଼ିଓ ଆପଣମାନଙ୍କୁ ନିହାତି ମୋଟିଭେଟ୍ କରିପାରିଥିବ, ମୋର ଆଶା ଓ ବିଶ୍ୱାସ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ଆମର ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ କିଛି ବି ମୋଟିଭେଟେଡ଼ ୟା ଲାଇଫ୍ ପ୍ରୋବ୍ଲେମ୍ସ ରିଲେଟେଡ୍ ଭିଡ଼ିଓ ବନାଇଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ହେବ। ବହୁତ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।